ମୁଁ ହେଉଛି ଆପଣଙ୍କର ଫେଭରାଇଟ୍ ରିୟା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ସ୍କୁଲ ଯାଇନି, ମାନେ ଆଜି ଆମର ଫାଉଣ୍ଡେସନ୍ ଡେ। ମୁଁ କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କରିନି, ସେଥିପାଇଁ ମୁଁ ଆଜି ସ୍କୁଲ ଯାଇନି। ଆଉ ମୋ ମୁଣ୍ଡ ସେଥିପାଇଁ ବହୁତ ଫ୍ରେଶ୍ ଅଛି। ଆଉ ମୁଁ ଏଠି ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଆଉ ଚାଲ ଦେଖିବା ସେମାନଙ୍କର ଅଭିଜ୍ଞତା କ'ଣ। ଚାଲନ୍ତୁ।
मैं क्या करता हूँ।
ଇଏ ହେଉଛି ମୋ ଭାଇ, ଆଉ ଇଏ ୟାକୁ ମୁଁ ବାବୁ ବୋଲି ଡାକେ। ୟା ନାଁ ହେଉଛି ରୋହନ। ବାବୁ, ଟିକେ ହ୍ୟାଲୋ କରିଦେଲୁ। ହ୍ୟାଲୋ। ଆଚ୍ଛା, ଇଏ ତ ଛୋଟ ପିଲାଟା, ଇଏ କିଛି କହିପାରିବନି। ମୁଁ ମୋ ସାଙ୍ଗକୁ ନେଉଛି। ହାଏ। ଆଚ୍ଛା, ତୁ ମାମୁଁ ଘରକୁ ଯାଇଥିଲୁ ନା? ତ କହ, ତୁ କ'ଣ କରିଛୁ?
ମୁଁ ମାମୁଁ ଯାଇଥିଲି। ଆମ ମାମୁଁକୁ ଏତେ ବଡ଼ ବାଉଁଶଟିଏ ଅଛି ଯେ ଆକାଶକୁ ବି ପାଇଯାଏ।
ଆକାଶକୁ ବି ପାଇଯାଉଥିଲା? ତାହେଲେ ତୁ ସେଥିରେ କ'ଣ କଲୁ?
ମୁଁ ଜହ୍ନକୁ ଖୋବି ଦେଲି ଯେ ଖଣ୍ଡେ ଗଳି ପଇଲା।
ଜହ୍ନରୁ ଖଣ୍ଡେ ଗଳି ପଇଲା? ସେ କ'ଣ ହେଇଛି? କ'ଣ
ବାଛରେ ରଖିଛି, ଯଦି ଚାହିଁବୁ ତାକୁ ଦେଖିପାରିବୁ।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ତା ସେ ଏଡ଼େ ବଡ଼ ବାଉଁଶ ଥିଲା ଯେ ସେ ମାନେ ତା ପାଖରେ ଏତେ ପାୱାର ଅଛି ଯେ ଆକାଶର ଜହ୍ନକୁ ବି ଖୋବିକି ଗଳେଇ ଦେଲା। ଚାଲନ୍ତୁ ଆଉ ଜଣଙ୍କ ପାଖକୁ ଯିବା। ଇଏ ହେଉଛନ୍ତି କୋଏଲ ଦେଇ, ଆଉ ୟାଙ୍କୁ ଆମେ କୋଏଲ ଦେଇ ବୋଲି ଡାକୁ। ୟାଙ୍କ ନାଁ ହେଉଛି ରୂପାଲି, ଭଲ ନାଁ ହେଉଛି ରୂପାଲି। ଦେଖିବା ୟାଙ୍କର କ'ଣ, ତୁମର କ'ଣ ଅଭିଜ୍ଞତା ଅଛି କୁହନ୍ତୁ।
ମୁଁ କ'ଣ କହିବି, ମୋ ମନ ତ ଭାରି ଦୁଃଖ।
କାହିଁକି, କ'ଣ ହେଲା କି?
ଆମ ଘରେ ଗୋଟେ କଖାରୁ ଗଛ ଥିଲା, କିନ୍ତୁ ତା ଦେହରେ ବଉଳ ହେଲା, କିନ୍ତୁ ଆମ୍ବ ହେଲା ନାହିଁ। ମୁଁ ଖାଇପାରିଲିନି, ସେଥିପାଇଁ ମୋ ମନ ଭାରି ଦୁଃଖ।
ଦେଖିଲେ କ'ଣ, ଆମ୍ବ ଗଛ ପୁଣି କଖାରୁ ଗଛରେ ଆମ୍ବ? ଏ କି ଅସମ୍ଭବ କଥା କହୁଛ! ଦେଖିଲେ ତ ସାଙ୍ଗମାନେ, କେମିତି ଆମ୍ବ ଏବେ ଆମ୍ବ କଖାରୁ ଗଛରେ ବି ପଡ଼ିଯାଉଛି। ଚାଲନ୍ତୁ ଆଉ ଜଣେ ସାଙ୍ଗଙ୍କ ପାଖକୁ ଯିବା। ଇଏ ହେଉଛନ୍ତି ଆମ ମାମୁନି ଦେଇ। ୟାଙ୍କ ଭଲ ନାଁ ହେଉଛି ଚିନ୍ମୟୀ ବେହେରା। ୟାଙ୍କୁ ଆମେ ମାମୁନି ଦେଇ ବୋଲି ଡାକୁ। ୟାଙ୍କର ଅଭିଜ୍ଞତା କ'ଣ ଆମେ ଦେଖିବା।
ମୁଁ ସାଇକେଲରେ ଜମା ପଡ଼ିନି।
କ'ଣ? ଯିଏ ହେଲେ ବି ସାଇକେଲ ଚଲେଇଲେ ଥରେ ନା ଥରେ କେବେ ପଡ଼େ। ତୁମେ କେମିତି ପଡ଼ିନ?
ମୁଁ ସାଇକେଲ ହିଁ ଚଲେଇ ଶିଖିନି, ପଡ଼ିବି କେମିତି?
ସାଙ୍ଗମାନେ, ପାଟି କରନ୍ତୁନି, ମୋତେ ବି ସାଇକେଲ ଚଲେଇ ଆସେନା। ଆଚ୍ଛା ହଉ। ସାଙ୍ଗମାନେ, ଦେଖିଲେ ତ ଆମ ଛୋଟ ଦୁନିଆ। ଆପଣ ଆମେ ଏଠି ବହୁତ ମଜାମସ୍ତି କରୁଛୁ। ଆପଣମାନେ ଯଦି ମଜାମସ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖକୁ ଆସନ୍ତୁ, ଆମ ସହିତ ଖେଳନ୍ତୁ ଆଉ ମଜାମସ୍ତି କରନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ।